କାଲି ତାମିଲନାଡୁ, କେରଳ, ପୁଡୁଚେରୀରେ ହେବ ବିଧାନସଭା ନିର୍ବାଚନ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ବୁଥକୁ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ପହଞ୍ଚି ସାରିଥିବା ବେଳେ ସମ୍ବେଦନଶୀଳ ବୁଥରେ ନିୟୋଜିତ ହୋଇଛନ୍ତି ସୁରକ୍ଷାକର୍ମୀ। ତାମିଲନାଡୁର ସମସ୍ତ 234ଟି ଆସନରେ ହେବ ଭୋଟିଂ। 3998 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ପ୍ରାୟ 6 କୋଟି 28 ଲକ୍ଷ ଭୋଟର। ଏମାନଙ୍କ ମଧ୍ୟରୁ 3 କୋଟି 18 ଲକ୍ଷ ମହିଳା ଭୋଟର ଥିବାବେଳେ ପ୍ରାୟ 3 କୋଟି ପୁରୁଷ ଭୋଟର ଅଛନ୍ତି। ତାମିଲନାଡୁରେ କଂଗ୍ରେସ ଡିଏମ୍କେ ଓ ବିଜେପି ଏଆଇଏଡିଏମ୍କେ ମେଣ୍ଟ ମଧ୍ୟରେ ହେଉଛି କଡ଼ା ଟକ୍କର। ସେହିପରି କଂଗ୍ରେସ ଡିଏମ୍କେ ମେଣ୍ଟ ସରକାର ଗଢ଼ିବା ନେଇ କୁହାଯାଉଥିବା ବେଳେ କଡ଼ା ଟକ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କେରଳର ସମସ୍ତ 140ଟି ଆସନରେ ହେବ ମତଦାନ। ଏଠାରେ ବାମଦଳ ସମର୍ଥିତ ଏଲ୍ଡିଏଫ୍ ଓ କଂଗ୍ରେସ ସମର୍ଥିତ ୟୁଡିଏଫ୍ ମଧ୍ୟରେ ହେଉଛି ଜୋରଦାର ଫାଇଟ୍। ପୁଡୁଚେରୀରେ 30ଟି ଆସନରେ ମଧ୍ୟ ହେବ ଭୋଟିଂ। ପୁଡୁଚେରୀରେ କଂଗ୍ରେସ ପୁଣି ଥରେ ସରକାର ଗଢ଼ିବା ନେଇ ଆଶା ରଖିଥିବା ବେଳେ ଏନ୍ଡିଏ ସରକାର ଗଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ସେଭଳି ପଶ୍ଚିମବଙ୍ଗର 31ଟି ଆସନରେ ହେବ ମତଦାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଆସାମରେ ଶେଷ ତଥା ତୃତୀୟ ପର୍ଯ୍ୟାୟରେ ହେବ 40ଟି ଆସନରେ ଭୋଟିଂ।